ବୋଉ ଆଇଲାଣି। ହ୍ୟାଲୋ ଟୁଇ।
ପଟିଆ ଚୁଡ଼ି 50 ଟଙ୍କା, ଦି ପଟିଆ ଚୁଡ଼ି 50 ଟଙ୍କା। ଚାରି
Hello friends, I'm Liza. Welcome my YouTube channel Liza Express. ମୁଁ କିଏ ଚିହ୍ନି ପାରୁଛନ୍ତି ନା? ଆଉ ବହୁତ ଶୀତ ଲାଗୁଛି, ସେଥିପାଇଁ ଏଇଟା ଘୋଡ଼ି ହେଇଛି। ତ ଆଜିର ନୂଆ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ସକାଳ ବାଜିଛି। ବାପା ବୋଉ ଏଠି ବସିଛନ୍ତି। ବାପା ତ ସେ ଚା ପିଉଛନ୍ତି ଆଉ ବୋଉ ଭାତ ବସେଇଛି। ବ୍ୟାକ୍ କ୍ୟାମେରା କରିଦେ।
କାଲି ଭଳିଆ
I. Hike. ମୁଁ ମୋଡ଼ି ଦେବି। ଏଇଟା କଣ? ପୁରା ସଫା କରିଦେଲା ଥାଳିଟା, ଆଉ ଧୋଇବାକୁ ପଡ଼ିବନି। ଆଉ ଚାଟି ଦେ। ସବୁ ପିତା ହେଇଗଲା ପୁରା। ପିତା ସବୁ ଏମିତି ଲାଗେନି।
ଚାଉଳ ପାଚିଗଲେ ମୁଁ ବି ଜାଣି ଫେରେଇ ମୁଁ ପଚାରିଲି କେରାଣ୍ଡି ନା ହଁ ନା ଏକଥା କହିଲି ମୁଁ ବି ଜାଣି ମାଛ ବୋଲି।
ବାପା ଖାଲି ଖାଇଲା ବେଳୁ ଶୋଇଲା ଯାଏ ଖାଲି ସେଇ କଥା ସେଇ କଥା। ପିତା ହେଇଗଲା, ଅନ୍ତ ବାହାର କରିଥାନ୍ତା ନା ଆଉ।
କହିଲେ ତ ବାହାର କରିବା କଥା ମାଇଁଙ୍କର।
ହଉନି।
ଦୟାକରି ରେଟ୍ ବୁଲାବୁଲି କରନ୍ତୁ ନାହିଁ। ଏହି ଆସନ୍ତୁ, ପସନ୍ଦ ହେଲେ ଆପଣଙ୍କ ପାଇଁ ଖଣ୍ଡେ ଖଣ୍ଡେ ଦିଅନ୍ତୁ।
ବୋଉ ଆଇଲାଣି।
ହଁ ଆଜ୍ଞା, ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ।
ବାପା ଖାଉଛନ୍ତି। ପାଣି ସବୁ ସରିଗଲାଣି। ଗୋଟେ ନୂଆ ଧନିଆ ଗଛ, ଧନିଆ ଗଛ ଏଇଟା। ରଖିବି ଚୁଡ଼ି। ହ୍ୟାଲୋ ଟୁଇ। ଚୁଡ଼ି ଆଇଛି ଲୋ ଟୁଇ। ତ ବର୍ତ୍ତମାନ ଦ୍ୱିପହରେ ଚୁଡ଼ି ବାଲା ଆସିଛି।
ଆଉ ମଧ୍ୟ ମଙ୍ଗଳସୂତ୍ର।
ଆସ ଆସ, ନେଇଯାଅ।
ଏସବୁ ଫିକ୍ସ ରେଟ୍ ଅଟେ ଆଜ୍ଞା। ହଁ, ଏସବୁ ଫିକ୍ସ ରେଟ୍ ଅଟେ ଆଜ୍ଞା। ହଁ, ଜୟପୁର କମ୍ପାନୀର ସ୍ପେଶାଲ ଅଫର, ମାତ୍ର 50 ଟଙ୍କାରେ ଘରକୁ ନେଇଯାଆନ୍ତୁ ନିଜର ମନ ପସନ୍ଦିଆ ସବୁଦିନିଆ ବ୍ୟବହାର କରୁଥିବା ଜିନିଷ।
ନେଲା।
ଛୋଟ।
ଏଇଟା ତୁ ରଖିବୁ।
ଆସିଗଲା, ଆସିଗଲା, ଜୟପୁର କମ୍ପାନୀ ଅଫର ଦେଇଛି।
ଆଜ୍ଞା ହଁ।
କାକି ଗୋଟେ ରଖିଲେ ତ ଏଇଟା।
ଜୟପୁର କମ୍ପାନୀ ଅଫର ଦେଇଛି, ହରେକ ମାଲ 50 ଟଙ୍କା।
ବଢିଆ ଲାଗୁଛି। ବୋଉ ପାଇଁ ଗୋଟେ ବାସିଥିଲା।
ଏରା ଇଏ ହବନି।
6 ପଟିଆ ଚୁଡ଼ି 50 ଟଙ୍କା, 2 ପଟିଆ ଚୁଡ଼ି 50 ଟଙ୍କା।
ଇଏଟା ଛାଡ଼ିଯିବ, ଜିଙ୍କଟା ଛାଡ଼ିଗଲେ ଏଇଟା ଖରାପ ହେଇଯିବ।
50 ଟଙ୍କା ଆଉ ତାହେଲେ ଏରା କଣ ଡେଲି ୟୁଜ୍ କରିହବନି?
ସେଇଟା କହୁଛି। ନାଇଁ, ତମେ ଦେଖିକି ନେଇଯାଉନ, ଘରେ ଦେଖିବ। ମୋର କଣ ମନ ଅଛି କାଇଁ? ତମେ 8ଟା 10ଟା ବାଛି ନେଇଯାଅ।
ସବୁ ନେଇଗଲେ ଇଏ, ସବୁ ନେଇଗଲେ।
ସେଇ ସାଧା।
କାଇଁ ଦଉଛୁ? ଭୋକ ଲାଗୁଛି। ଆଉ କଣ ହେଲା? ହାଲିଆ।
କଣ କରିଦେ ସେ ଯୋଉ ଚୁଡ଼ି, ପାଣି ଚୁଡ଼ି ନାହିଁ ପାରୁ ପିନ୍ଧିବାକୁ। ଏସବୁ ପ୍ଲାଷ୍ଟିକରେ ପିନ୍ଧା ହେଇଛି। ଏସବୁ ଥାଉ, ଛାଡ଼ି ଯାଇଛି ଲୋ।
ନା। ତ ବର୍ତ୍ତମାନ ଆମେ ବାପାଙ୍କ ପାଇଁ ଲେମ୍ବୁ ପାଣି କରୁଛି। ତ କେଉଁମାନେ ଜାଣିନାହାନ୍ତି ଲେମ୍ବୁ ପାଣି କେମିତି ହୁଏ, ମୋଠୁ ଶିଖିନିଅ। ପ୍ରଥମେ ପାଣି ନେବ, ତାପରେ ଲେମ୍ବୁ 2ଟା ଚିପୁଡ଼ିବ, ଲୁଣ ଟିକେ, ଚିନି, ଜଷ୍ଟ ଟିକେ ଚିନି ପକାଇବ, ଭଲକରି ମିକ୍ସ କରାହେବ। ବର୍ତ୍ତମାନ ଆମର ରେଡ଼ି ଲେମ୍ବୁ ପାଣି। ସେ ଗ୍ଲାସ୍ରେ ଅଜାଡ଼ି ଦେବା। କୁଆଡ଼େ କୁଆଡ଼େ? ଆସ ଆସ, ଚୁଡ଼ି କିଣିବ ପୁଣି 50।
ପୁଣି 50 ଯାଇ ରହତି, ଆସ, ଆଉ ରଖିବା। ଏ ସେ ଚୁଡ଼ି ସେଇ 50 ଟଙ୍କା ଲାଭ। ଆଉ ଭଲ ସେ ଯା।
ଚୁଡ଼ି ଚୁଡ଼ି।
ପଇସା ନାହିଁ ମୋ ପାଖରେ, ପଇସା ନାହିଁ, ରଖିଦେଇ ତ ଭାଇ ଆଇଲେ ବୋଲି ମୁଁ 100 ଟଙ୍କା ମାଗି ଗଲେ।
ହଁ, ଆସ। ତେବେ ଗୋଟେ ଚୁଡ଼ିବାଲା ଯାଇଛି, ଏବେ ପୁଣି ଆଉ ଗୋଟେ ଚୁଡ଼ିବାଲା ଆସିଛନ୍ତି। ପୁଣି ୟାଙ୍କର କିଣାକିଣି ଲାଗିଛି, ସରିନି।
ଏଇଟା ମୁଁ ସଞ୍ଜୁକୁ ୟାକୁ ଡାକିଦେବି, ପ୍ରଭାତୀ ସେ ଦରଣୀ ଦରଣୀ ଯାଇଛି। ବଢିଆ ଲାଗୁଛି। ରଖ।
ସବୁ ମୋ ପାଖରେ ଆଉ ପଇସା ନାହିଁ, ମୁଁ ରଖିଦେଲି।
ତୁ କାଇଁ ଆଉଛ ତମେ ଆଉ?
ସବୁ କେତେ ଭଲ
ଇଏ ବି ସେଇଆକୁ ଆଣୁଛନ୍ତି ବା।
ଏଇ ସେଇଆକୁ ଯେ।